ହେ ଗାଇସ୍, ଆଉ ଗୋଟେ ନୂଆ ଭ୍ଲଗ୍‌ଥି ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ବି ବଢ଼ିଆ ଅଛୁଁ। ଆଉ ମତେ ଟିକେ ହେନ୍ତା ଭଲ୍ ନାଇଁ ଲାଗୁଥିଲା, ତ ଆଜକା ଟିକେ ଭଲ୍ ଲାଗୁଛେ ପୁରା ହେନ୍ତା। ତ ଖାନା ପିନା ଟିକେ ନାଇଁ କରବାର୍, ତ ଟିକେ ହେନ୍ତା କମଜୋର୍ ଲାଗୁଛେ। ନି ହେଲେ ଟ୍ୟାବଲେଟ୍ ପତର୍ ଖାଇନି ଯେ ଭଲ୍ ଲାଗୁଛେ, ଯାଇଥିନୁ ଡକ୍ଟର ଲଗକେ। ତ ହେନ୍ତା ନଡ଼ିଆ ପାଏନ୍ ପୁନା ପିଇଲେ ଭଲ୍ ଲାଗ୍ବା ବଏଲା। ନଡ଼ିଆ କାଲ୍କା ଝାରି ଆନିଛୁଁ, ବହୁତ ସାରା ଝାରି ଆନିଛୁଁ ବୋଇଲେ ଆମର୍ ପାଖର୍ ଗଛ୍ ଗୁଟେ ଦେଖେଇ ଦଉଛେ। ଦେଖୁନ୍, ଇଟା ନଡ଼ିଆ ଗଛ୍ ମାନେ ବହୁତ ସାରା ଅଛେ ଇନେ। ତ ଇଥିର ନଡ଼ିଆ ଝାରିଛୁଁ, ବନେ ଗୁରା ଝାରିଛୁଁ। ଏଟା ସକାଲେ ଗୁଟେ ଗୁଟେ ପିଇବ ବୋଇଲେ ଆରୁ ତ ଭଲ୍ ଲାଗ୍ବା ବୋଲିକରି। କାଲ୍କା ସକାଲେ ଦୁଇଟା ପିଇନୁ, ଆଜ୍ ସକାଲେ ଦୁଇଟା ଫାଡ଼ନୁ। ଆଉ କେତେ 8 ବାଜିଲାନ, ଏତ୍କି ବେଲେ ରାନ୍ଧି ରୁନ୍ଧା କରି ଆମେ ଇଟ୍ ପିଟି ଯାଇଥିସୁଁ ନା, ହେଲେ ସକାଲ ପେଲା କରି ଉଠନୁ ତ ଭଲ୍ ନି ଲାଗ୍ବା ଯେ ଇଟ୍ ପିଟମୁ କି ନି ବୋଲୁଥିଲେ ତାର୍ ବାପା ମାନେ। ଆଉ ନେଇ, ମତେ ଭଲ୍ ଲାଗୁଛେ ନା, ତମେ ତ କାମ୍ କର। ମାନେ ଚାହା ଚୁହି ବନେଇଦେନି, ପିଇଲେ ଆଉ ଗଲେ। ଆଉ ଶକ୍ତି ଆର୍ ମୁଇଁ ଏବେ ରନ୍ଧାବଢ଼ା କରୁଛୁଁ। ଚଉଲ୍ ଲଗେଇଛେଁ ଆରୁ ଗୁଟେ ଆଡ଼େ ଦାଏଲ୍ ବସେଇଛେଁ। ଆଉ କାଣା କାଣା ଭାଜି ଦେମି। ଆଉ ତାର୍ ପରେ ଇଟ୍ ଉଟାଲେ ହେଟା ମୁଁ ହେନ୍ତି ପାରବା କାମ୍ କର୍ମୁ। ନଡ଼ିଆ ପାଏନ୍ ପିଇଛେଁ ଆଉ ଏବେ ଚାହା ପାଏନ୍ ଟିକେ ପିଇସିଁ ଆଉ ଟ୍ୟାବଲେଟ୍ ଖାଇବାର୍ ଅଛେ। ତୁଇ ଖେଲୁ? ଖେଲୁ କେଁ?
ହଁ ତ ଖେନି, କେତେ ବାର ଭଲ ଲାଗୁଛି।
ଆମର୍ ନିନିକେ ବି ନା ଦାଁତ ଗୁଟେ ହେନ୍ତା ନଡ଼ିଆ ଖାଇଲା ସକାଲେ ଦରଦ୍ ହଉଛେ ବୋଲୁଛେ। ଏଡ଼କି ଛୋଟ୍ ବେଲନୁ ଦାଁତ ଦରଦ୍ ହଉଛେ ନା ବୋଇଲେ ତ ମହାନ ମୁସ୍କିଲ୍ ଏ। ମତେ ଦାଁତ ଦରଦ୍ ହେସି ଯେ ଏନ୍ତା ଦରଦ୍ ହେସି ଦାଁତ ଦରଦ୍ ଯେ କହନି, ପୁରା ପାଗଲ୍ ହେଇଯିବ। ଶକ୍ତିର ଦାଁତର ମଝି ଗୁଟେ ବି ହେନ୍ତା କଣା ଗୁଟେ ହଉଛେ। ଦାଁତ ଦରଦ୍ ହଉଛେ ମତେ ବଲସି ଆର୍ ପାରେ ପାରେ ଦାଁତ ଭିତରେ ପଶିଗଲେ ଗଗାସି ଯେ କହନି। ଏଡ଼କି ବେଲୁ ଦାଁତ ଦରଦ୍ ହେଲେ ତ ମରିଯିବାର ଦଶା।
ଇଛନି ଦୁଖବାର ଗୋ ମା, ହେବା ପୁରି ଦେନ୍ ଯେ।
ଏବେ ନି ଦୁଖବା?
ହେବା ପୁରି ଦେନ୍ ଯେ ନି ଦୁଖବା।
ସକାଲୁ ସେନୁ ଯେ ରାନ୍ଧି ରୁନ୍ଧା ଦିକ 2 ବଜେ ପତେ ତ ଆର୍ ନାଇଁ କହନା, ରାତି ପୁରା ବିଲକୁଲ ବି ଝୁମରା ନାଇଁ ଲାଗଲା। ଶକ୍ତି ଆରୁ ମୁଇଁ ରାତିନେ ବସିଥିନୁ ଆଉ ଉଠ୍ ବସ୍ ଉଠ୍ ବସ୍ ହେନ୍ତା ହଉଥିନୁ, ଝୁମରା ନାଇଁ ଲାଗଲା ଯେ। ଆରୁ କାଲିରୁ ହେନ୍ତା ଶୁଇ ଶୁଇ ଭଲ୍ ନାଇଁ ଲାଗବାର୍ ବନି, ଆରୁ ଆଜ୍ ବୋଡ଼େ ପହର୍ ଉଠିକରି ଗାଧି ଗୁଧା ବି ଦେଇଛେଁ। ଆର୍ ଶକ୍ତି ନି ଗାଧବାର୍ ପହେରିଟା ହେ। ନାଇଁ ରେ।
ବୈଠିଟା ନେଇ ଗାଧେ ଜାନଛ?
କେତେବେଲେ ଗାଧବୁ ତୁଇ? ଆନ୍ କୁରି ଦେବେ।
ମୁଇଁ 4 ବଜେ। ମୁଇଁ ଫୋନ୍ ନି ଦେଖେନ୍ ଯେ।
ଏ ମାଗୋ, ନେଇ ଦେଖେ ପରେ କହନି, ରାତିରେ କେତେ 11 ବଜା ପତେ ଦେଖୁଥିଲା। ଆର୍ ଏବେ ଠକରି ହେଇଗଲାନ। ଆଉ ସେ ମଲମ ଗୁଟେ ଆନୁ ଦଉଛୁଁ, ଏଟା ଶକ୍ତିର ଦାଦୁ ବି ଛାଡୁଛେ ନା ଏଟା।
ଏଇ ଲୋକଟା ବି ଛାଡ।
ହଁ, ଏଇଟା ବି ଛାଡ଼ିଗଲାନ। ତ ଦାଏଲ୍ ତି ମିଶାସି, ଏଇଟା ମୁନଗା ଗୁଟେ ଅଛେ ଆଉ ଆଲୁ ଆଉ ପାତଲଘଣ୍ଟା ଦୁଇଟା କାଟିକରି ଭଲ୍ ଲାଗ୍ବା। ଦାଏଲ୍ ତି ମୁନଗା ପକାଲେ ବି ଭଲ୍ ଲାଗ୍ସି। ମୁନଗା ଏନ ତୁଲି କରି ବିକ୍ରି ହେସି ପାଏକେ 30 ଟଙ୍କା। ତ 30 ଟଙ୍କା କେତେଟା ଛଅଟା ପଡ଼ିଥିଲା, ପାଞ୍ଚଟା ରାନ୍ଧନି ସେଦିନ। ଆରୁ ଏଟା ଗୁଟେ ଗଛେ ଦାଏଲ୍ ତି କେଭେ ମିଶାମି ବୋଲିକରି ରଖିଛେଁ। ତ ଆମର୍ ଗାଁ ଆଡ଼େ ନା ମୁନଗା କହନି, ଆମର୍ ଗାଁ ଆଡ଼େ ଖୁବ୍ ପୁରା ଗଛ୍ ଗଛ୍ ମାନେ ଅଛି, ଜହ ଗଛ୍ ଅଛି ଆମର୍ ଗାଁ ତି। ହଜାର ହଜାର ଟଙ୍କା ବିକସନ୍ ଲୋକମାନେ। ଯାହା ଘରେ ଦୁଇ ତିନିଟା ଥିଲା ଲୋକମାନେ 7000, 8000 ହେନ୍ତା ବିକସନ୍ ଆମର୍ ଗାଁ ତି। ଆମର୍ ଘରେ ହେଲେ ନି ନା, ମୋର୍ ମା ଘରେ ଅଛେ ଦୁଇ ତିନିଟା ଗଛ୍, ତାକର୍ ଘରେ ବି ହେନ୍ତା 3-4 ହଜାର ଟଙ୍କା ବାହାର୍ କରସନ୍ ମୁନଗା ତି। ଆଉ ଆମର୍ ଘରେ ଛୋଟ୍ ଛୋଟ୍ ଗଛ୍ ଦୁଇଟା ଅଛି, ତ ହେନ୍ତା ଶାଗ୍ ଖାଏବା ଏତ୍କି ବାହାରିସି। ଆଉ ବିକଲେ ଗଲା ବର୍ଷ ହେନ୍ତା ମୁଇଁ ତୁଲି କରି ଦେଇଦେନି, ଜହ ଗୁରା ହେଇଗଲା, 300 ଟଙ୍କା ଗୋଟେ ମିଲଲା। ଆରୁ ବାକିଟା ତୁନ୍ ଖାଏନ। ଆଉ ଏଇ ବର୍ଷ ବି ଭଲ୍ ଫଲିଛେ ବୋଲଥିଲେ, ଦେଶୀ ମୁନଗା ଗଛ୍ ଗୁଟେ ଅଛେ, ଆଉ ସରକାରୀଟା ଗୁଟେ ଅଛେ ଖେତ୍। ତ ଆଜ୍ ବେଲ୍ ଛାନୁଛୁଁ। ଇଟା ବେଲ୍ ଛନା ଭାଙ୍ଗି ଯାଇଥିଲା ନା କିନି, ଯେ ଇଟା ନୂଆଟା ଗୁଟେ ଆନିଦେଇଛନ୍, ବଢ଼ିଆ ହଉଛେ। ଆଜ୍ ବେଲ୍ ଛାନବାର୍ ଲାଗି ଭଲ୍ ଲାଗୁଛେ। ଶକ୍ତି ବି ମତେ ଦୁହାରି ଲାଗୁଛେ। ନିଅ, ଢାଲି ଦେବ ଆର୍ ଏକା ସାଙ୍ଗେ ଆନିଯିମୁ। ହଁ। ତୁଇ ବୁଢ଼ୀ ଲୋକ୍ ହେ ଯେ ଅଟା ଦେଖୁଛେ। ଭାତ ଖାଇବୁ କେଁ?
ପେଟ୍ ବୁଦ୍ଧି ଗଲା ନା।
ଭାତ ଖାଇବୁ କେଁ?
ପେଟ ବି ଦୁଖୁଛି।
ହୁଏତ। ଆଜ ଆମର ଆଡ଼େ ବର୍ଷା ହେବା, ପୁରା ଅନ୍ଧାର କରିଦେଲା ନା। ଏବେ ଆମର କାମ କରବାର୍ ସରିଲା। ସକାଲେ ଆଜି ଗାଧେଇ ଦେଇଥିନି ନା, ନି ଗାଧେନା ବୋଲଛେ। ଏଇଟା ପୁରା ମେଘ ମୋଟା ହେଇଯାଇଛେ ଟୁଟା ଟୁଟି, ଆରୁ ବର୍ଷା ହଉଛେ ନା। ଶକ୍ତି ଏବେ ଗାଧଲା। ଆରୁ କାଣା ସ୍ୱେଟର ବି ଉଡ଼ବୁ ନା କେ?
ହଏ।
ସ୍ୱେଟର ଧରିକରି ବୁଲୁଛି। ଆନ୍ ଲଗେଇ ଦେସି। ଏବେ ଜୁଏ ଜୁଆ ଟିକେ ଧରାସି, ଚାହା ଟିକେ ବନାମୁ, ହେତ୍କେ ରନ୍ଧାବଢ଼ା କରମି। କେତେ 5 ବାଜିକରି 10-15 ମିନିଟ୍ ହେଇଗଲାନ।
ଗିଲାସ ଗୁଲି ତ ନି ଦେବା।
ଏତ୍କି ପିଇବୁ ତ କେତେ?
ଗିଲାସ ତ ନି ଦେବାର ଗୋ, ପେନ୍ ଆନବାର ଲାଗି।
ଦେଖୁଛ?
ହେଟା ମୁଇଁ ପେନ୍ ଦେନି ନା।
ପେନ୍ ମିଲିଗଲା ନା ଗୋ, ନି କର ନା।
ଧର, ତୁଇ ଚାହା ଧର ପିଇବୁ ହେଲେ।
ମମି ପେନ୍।
ପିଇ ଦେ ଗୋ।
ଏଇଟା ରଖିଦେଇଥିସି ବାଟିଟା।
ହେତ୍କି ମେହନତ କରବାର୍ ପଡ଼ଲା, ମଝିତି କୁଟି ଦେଲେ ତ ହେଇଯାଏତା। ଏ ବୁଆ ନି ଦେଖ ଚାହା।